ତ ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନୂଆ ଇଣ୍ଟରେଷ୍ଟିଂ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ, ଏପଟେ ବର୍ତ୍ତମାନ ଭାଇ ଅଛନ୍ତି। ତ ଜାଣିପାରୁଥିବେ, ଆଜି ଅଲଗା ପ୍ରକାର ସ୍ପେଶାଲ ଆଜି ଗୋଟେ ଅଛି କଟକ। କଟକରେ ଆଜି ହେଉଛି ଧାକୁଲେଇ ପୀଠରେ ଆଜି ଗୋଟେ ହେଉଛି। କ'ଣ ଆଜି ହେଉଛି ରେ?
ଆଜି ଧାକୁଲେଇ ଜମାଣ।
ଆଉ ଧାକୁଲେଇ ଜମାଣ ଆଜି ହେଉଛି। ଆଜି ଅଲଗା ପ୍ରକାର ହେବ, ପ୍ରଶାସନ ପୁରା ହେବ। ତ ଆମେ ଯାଉଛୁ ବର୍ତ୍ତମାନ ଧାକୁଲେଇ ପାଖକୁ। ବର୍ତ୍ତମାନ ଆଜି ଡିଜେ ଫିଜେ ବାଜିବ, ବହୁତ କିଛି ଆଜି ହେବ। ତ ଆଗକୁ ଚାଲନ୍ତୁ, ଦେଖା ହେବା କେମିତି କ'ଣ ସବୁ ହେଉଛି। ଗାଇସ୍, ବର୍ତ୍ତମାନ ଆମେ ଆଇଥିଲୁ କଟକ। କଟକରେ ଆସିବା ଭିତରେ ମାମୁଁ ବର୍ତ୍ତମାନ ଆମର ଦେଖା ହେଇଛନ୍ତି କଟକରେ। ତ ଏପଟେ ଅଛନ୍ତି ଆମର ରାଜୁ ଲେଙ୍କା, ବର୍ତ୍ତମାନ ଭେଟ ହେଇନି, ମାମୁଁ ବି ଏଠି ଦେଖା ହେଇନି, ହାଇ କରିଦିଅ। ତାପରେ ବଡ଼ ଭାଇ ବି ଏପଟେ ଅଛନ୍ତି। ବଡ଼ ଭାଇ ଫାର୍ଷ୍ଟ ଟାଇମ୍ ଆଜି ବ୍ଲଗ୍ରେ ଆଜି ଆସିବେ। ବଡ଼ ଭାଇ ଟିକେ ଦେଖି ମୁଁ ଟିକେ ଏପଟେ ଲାଜୁଛନ୍ତି ଟିକେ। ତ ବଡ଼ ଭାଇ ଆସିବେନି, ଆମେ ଲୁଚେଇକି ଆଣିବୁ ମୁହଁଟା ତାଙ୍କର। ଏଇଲେ ଦେଖେ, ଆଇଲେ ଆଇଲେ, ବଡ଼ ଭାଇ ଆଇଲେ, ତାଳି ଗୋଟେ ହଉ। ତ ଆମେ ଯାଉଛୁ ଆଗକୁ ବର୍ତ୍ତମାନ ଭଦ୍ରାଣୀ ଡିଜେ ପାଇଁ। ଆମ ଓମ୍ ଭାଇ ଆମର ପୁରା ପାଗଳା ହେଉଛନ୍ତି ଭଦ୍ରାଣୀ ଦେଖିବେ ବୋଲିକି। ତ ଆମେ ଆଗରେ ଯାଇକି ଦେଖା ହଉଛୁ ଭଦ୍ରାଣୀ କୋଉଠି ଅଛି। ତ ଆଗରେ ଦେଖାହବା। ତାପରେ ଦେଖିପାରୁଥିବେ, ବାଣ ସେଟ ଉପରେ ଲାଗିଛି, ଅଲଗା ପ୍ରକାର ଲାଗୁଛି। ଏପଟେ ପୁରା ଫାଟିବ। ଖାଲି ୱେଟ୍ ଖାଲି କର, ଆମେ ଦେଖେଇବୁ କେମିତି କଣ ବାଣ ପୁରା ଫାଟୁଛି।
ତ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଯାଉଛନ୍ତି ମନ୍ଦିର। ଏପଟେ ଦୋକାନ ଯାତ୍ରା ପଡ଼ିଯାଇଛି।
ତ ଆମେ ଯାଉଛୁ ବର୍ତ୍ତମାନ, ଦେଖିପାରୁଥିବେ ଢାକୁଲିଙ୍କ ପୀଠ ପାଖକୁ। ତାପରେ ଦେଖିବା ଆଜି କେମିତି କଣ ସବୁ ଅଛି।
ପାମ୍ପଡ଼ ଦେଖିବେ, ଛଣା ପାଉଛି। ଏଠି ସବୁ ଦୋକାନ ପତ୍ର ପଡ଼ିଯାଇଛି ଆଉ ଏଠି ଯାତ୍ରା ପାଇଁ ବାଉଁଶ ବନ୍ଧା ଚାଲିଛି। ଦେଖିପାରୁଥିବେ ସବୁ ଏଠି ବସିକି ସବୁ ଯାତ୍ରା ଦେଖିପାରିବେ। ଆସନ୍ତୁ, ଯାତ୍ରା ବି ଦେଖିବେ, ବହୁତ ବଢ଼ିଆ ଯାତ୍ରା ପଡ଼ୁଛି। ଦୁର୍ଗା ମନ୍ଦିର, ଏଠି ଦୋକାନ ବି ପଡ଼ିଗଲାଣି ଜୋରେ। ଦେଖିପାରୁଥିବେ, ଦୋକାନ ପତ୍ର ନା ଏଠି ବହୁତ ମାତ୍ରାରେ ପଡ଼ିଯାଇଛି। ଆମେ ସବୁ ଯାଉଛୁ। ସୁରେନ୍ଦ୍ର ଏଇଠି ଅଛନ୍ତି।
ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ଧାକୁଲିଙ୍କ ପୀଠଙ୍କ ପାଖରେ। ଦେଖିପାରୁଥିବେ, ମନ୍ଦିର ଭିତରେ ଆମେ ବର୍ତ୍ତମାନ ଯାଉଛୁ ଏବେ। ତ ମାଆଙ୍କ ପାଖରେ ଆଗ ଦର୍ଶନ କରିଦେବା। ଦର୍ଶନ କରିସାରିଲା ପରେ ଆମେ ଦେଖିବା ଆଜି ପ୍ରଶ୍ନ ଆରମ୍ଭ ହେବ। ତ ବର୍ତ୍ତମାନ ଆମେ ଦେଖିପାରୁଥିବ, ମନ୍ଦିର ଭିତରେ ବର୍ତ୍ତମାନ ଆମେ ଅଛୁ। ଘଣ୍ଟି ଦେଖିପାରୁଥିବ କେତେ ଲାଗିଛି, ସାଉଣ୍ଡ ଅଲଗା ପ୍ରକାର ହେଉଛି।
ମା କାଳିଆ ଫଟୋଟା ଉଠାଅ। ଜୟ ମା କାଳୀ। ଉଠା ଆସ ଲେଟ୍। ବର୍ତ୍ତମାନ ମାମୁଁ ବି ଆସିକି ଜଏନ୍ କରିଦେଲେଣି ଆମକୁ। ଆଉ ଏପଟେ ରାନୁ ଆସିଛନ୍ତି ଆଉ ଅଜୟ ସେପଟେ ଆଗରେ, ପଛରେ ମାମୁଁ ଦି ଜଣ ଯାଉଛନ୍ତି। ରାଜୁ ଏଠି ଦୋକାନ ବଜାର, ଆମେ ଏଠି ବୁଲୁଛୁ। ଆଉ ବାଣ ଫୁଟା ଆରମ୍ଭ ହେଲେ କୁଆଡ଼େ ଯାଇ ହେବନି, ସେଥିପାଇଁ ଏବେ ଫାଙ୍କାରେ ବୁଲି ଯାଉଛୁ। ତ ଦେଖା ହବା ବାଣ ଫୁଟେଇଲା ବେଳେ।
ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ, ଦେଖିପାରୁଥିବ, ଯାତ୍ରା ଭିତରକୁ। ତ ଏବେ ଦେଖିପାରୁଥିବ, ମାମୁଁ ମାନେ ସବୁ ଯାଉଛନ୍ତି ପୁରା ଏପଟେ। ହେଲା ବଡ଼ ମାମୁଁ, ହେଲା ସାନ ମାମୁଁ, ତାପରେ ଏପଟେ ଯାଉଛନ୍ତି ଆମ ବଡ଼ ଭାଇ। ତ ଆମେ ଯାତ୍ରା ଭିତରେ ଗୋଟେ ଫାଙ୍କା ଅଛି ବୋଲି ଆମେ ଏବେ ଯାଉଛୁ, ଟିକେ ଭିତରେ ବୁଲାବୁଲି କରିଦେବୁ। ଆଗକୁ ତ ବୁଲି ହେଇପାରିବନି, ପୁରା ଯାତ୍ରା ଭିତରେ ଲୋକ ପୁରା ଫୁଲ ହେଇଯିବେ।
ତ ଆମେ ଯାଉଛୁ ଆଗକୁ, ଯାଇକି ଟିକେ ଖାଇ ପିଇ ଆସିବୁ। ବଡ଼ ଭାଇ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସିନି, ଲୁଚୁଛନ୍ତି, ମନ କାହିଁ ଆଜି ଦୁଃଖ ଆଜି ଅଛି। ତ ଏପଟେ ବଡ଼ ଭାଇଙ୍କ ଭାଇ, ଏଠି ସାନ ଭାଇ। ତ ଗାଈ ଦେଖିପାରୁଥିବ, ବର୍ତ୍ତମାନ ବାଣ ପଡ଼ିଆରେ ଦେଖିପାରୁଥିବ ବହୁତ ଲୋକ ବର୍ତ୍ତମାନ ବାଣ ପଡ଼ିଆ ମାନେ ଅଛନ୍ତି। ତ ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଛାତ ଉପରୁ, ଛାତ ଉପରେ ବର୍ତ୍ତମାନ ବସିବୁ। ବସି ସାରିଲା ପରେ ବର୍ତ୍ତମାନ ବାଣ ମରା ହବ, ଆମେ ଦେଖିବୁ ବର୍ତ୍ତମାନ। ତ ଦେଖିପାରୁଥିବେ ବହୁତ ଲୋକ ବର୍ତ୍ତମାନ ଏଠି ଏକାଠି ହେଇଯାଇଛନ୍ତି ସମସ୍ତେ। ଏପଟେ ବାଣ ଫୁଟିବ, ସେପଟେ ତା ସେପଟେ ବ୍ରିଜ୍, ସେପଟେ ବ୍ରିଜ୍ କହୁଛି, ସେପଟେ ଅଛି ନଈ ଅଛି, ନଈ ସେପଟେ ହବ, ବାଣ ବି ମରା ହବ ସେପଟେ ସାଇଡ଼୍ରେ। ତ ଆରମ୍ଭ ହେଇଗଲା ବର୍ତ୍ତମାନ, ଟେଷ୍ଟିଂ ବି ହେଉଛି। ତ ଏପଟେ ଦେଖିପାରୁଥିବେ ଭାଇଙ୍କି ଆମର କାହାର କହୁଛନ୍ତି ନା, ଭାଇ ଆମର ଏପଟେ ଖଟା ଖାଇବାରେ ବ୍ୟସ୍ତ। ଯାତ୍ରା ବୁଲିବେ, ଯାତ୍ରାରେ ବହୁତ ପ୍ରକାର ଖାଇବା ଆଇଟମ୍ ଅଛି, ଦେଖିପାରିବେ। ଏଇଠି ଭାଇ ଆମର ଖାଲି ଖଟା ଖାଉଛନ୍ତି ବରକୋଳି। ସବୁ ବର୍ଷ ଭଳି ଏ ବର୍ଷ ବି ଆମେ ବର୍ତ୍ତମାନ ଆସି ଯାଇଛୁ ଏଇ ଛାତ ଉପରକୁ। ଏଇ ଛାତ ବର୍ତ୍ତମାନ ଆମେ ଯାଇକି ବସିବୁ। ପୁରା ଏ ଫ୍ରଣ୍ଟରେ ରହିବ ବାଣ, ଆମେ ବସିବୁ ସେପଟେ ଛାତରେ। ପୁରା ବାଣ ପୁରା ଫୁଟିବ, ଅଲଗା ପ୍ରକାର ଦେଖାଯିବ ଏଇ ଆକାଶଟା ପୁରା। ଆଜି ବର୍ଷା ବି ଆଜି ହେଉଛି। ଆଜି ବାଣ ଲଗା ହେଇପାରିବ ନ ଲଗା ହେଇପାରିବ ଠିକ୍ ଠିକଣା ନାହିଁ। ବର୍ଷା ପୁରା ଆଜି ହେଉଛି।